ମନରେଗା କାମରେ ମିଥ୍ୟା ବିଲ୍ କରାଇଦେବାକୁ ମସୁଧା କରି ଧରାପଡ଼ିଛନ୍ତି ମାହାଙ୍ଗା ବ୍ଲକ ପୋଡ଼ାମରେଇ ପଞ୍ଚାୟତ ଜିଆରଏସ। ମିଳିଥିବା ତଥ୍ୟ ଅନୁସାରେ ଏହି ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର ପାଇଁ ମନରେଗା ଯୋଜନାରେ 2,75,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପୋଖରୀରେ କାମ ନ ହୋଇ ଜବ୍ କାର୍ଡଧାରୀଙ୍କ ନାଁରେ ସମ୍ପୂର୍ଣ୍ଣ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ଆକାଉଣ୍ଟକୁ ବି ଯାଇଛି ମନରେଗାର ଅର୍ଥ। ଏହା ଜଣାପଡ଼ିବା ପରେ ଜିଆରଏସଙ୍କ ନାଁରେ ବ୍ଲକ ବିଡିଓ ଏତଲା ଦେଇଥିଲେ। ପରେ ପୁଲିସ ସମ୍ପୃକ୍ତ ଜିଆରଏସଙ୍କୁ ଗିରଫ କରିଛି। ତେବେ ଏହି ମାମଲାରେ ବେଶୀ ସନ୍ଦେହଜନକ ଭୂମିକାରେ ରହିଛନ୍ତି ସରପଞ୍ଚ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ। ଉଭୟଙ୍କ ଅଜାଣତରେ କିଛି ହୋଇନଥିବା ଲୋକେ ଅଭିଯୋଗ କରିଥିବା ବେଳେ କେବଳ ଜିଆରଏସଙ୍କୁ ବାନ୍ଧି ତଦନ୍ତ ବାଟବଣା କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ହଁ, ପୋଲିସ ସେଇଠି ଅଛି।
ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ଜିଆରଏସ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି।
ପୋଲିସ ଅଟକ ରଖିଛନ୍ତି, ଏଠି ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ
ଦୁର୍ନୀତି କିନ୍ତୁ ହେଇଛି ସାର୍, ପ୍ରମାଣିତ ହେଲାଣି ଦୁର୍ନୀତି ହେଇଛି ବୋଲି?
ସେଟା ପ୍ରମାଣିତ ଯୋଉ ତଦନ୍ତ ପରେ ଯାହା କ୍ଲିୟର ହେବ।
ପଚାରୁନାହାନ୍ତି।
ଆଉ କେହି ନାହାନ୍ତି ଇନଭଲ୍ଭ ସାର୍?
ତଦନ୍ତ ସରିଲା ପରେ ଯାହା ଜଣା
ନାଇଁ, ଏଇ କାର୍ଯ୍ୟରେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ଯେଉଁମାନେ ସ୍ପଟ ଭିଜିଟ୍ କରି ଯେଉଁମାନେ ହେଉଛନ୍ତି ଯନ୍ତ୍ରୀ,
ନାଇଁ, ଚାଲିଛି। ପୋଲିସକୁ କୁହାହେଇଛି, ଏଫଆଇଆର ଦିଆହେଇଛି, ଏଣ୍ଟାୟାର ଜିଆରଏସ।
କେବଳ ଜିଆରଏସ
ହୁଁ।
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ୍ ତା ପାଖରେ ଥିଲା ଏବଂ ସେ ଯୋଉ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ ଯେଉଁମାନେ
ଆପଣ ତ ଇନଭେଷ୍ଟିଗେସନ
କିଏ କାହାକୁ କାହାକୁ ଡାକିଛି?
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ।
କୋଉମାନେ ସମ୍ପୃକ୍ତିରେ ଅଛନ୍ତି?
ତାପରେ ସେମାନେ ପିଓଙ୍କୁ
କାହାକୁ ଆପଣ ଯେଭଳି ଆସିଥିଲେ ସେଇଭଳି
ସେତେବେଳେ ସାର୍ ହୁସେନ ଥିଲେ, ଜାକିର ହୁସେନ ଥିଲେ, ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ସିଏ କହୁଛନ୍ତି, ନା, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସିଛି, ଏ କାମରେ ଆସିନାହିଁ।
ସେ କହିବ କି କହିବା ଟିକେ କାହାର କ'ଣ ଅଛି ସେଥିରେ, ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି। ଆ ଭିତରେ ଆମେ ସାର୍ ଆଶା କରିବା, ଆ ଭିତରେ କିଏ କିଏ ସାର୍ ଇନଭଲ୍ଭ ଅଛନ୍ତି ବୋଲି ଆଶା କରିବା?
ସେ ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ଅର୍ଜୁନ ଖଟୁଆ। ଆମେ ଅଭିଯୋଗ ଆଣିଛୁ କ'ଣ, ଆମେ ଦେଖିଲୁ ଆଠରେ ମାଗିକି ଦେଖିଲୁ ଯେ ଏ ଯେଉଁ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଆପଣ ଦେଖୁଛନ୍ତି କିଛି କାମ ହେଇନି, 10 ବର୍ଷ ଭିତରେ କାମ ବି ହେଇନି। ଆମେ ଚାହୁଁଛୁ ଏ ପଇସା କୁଆଡ଼େ ଗଲା, କିଏ ହରିଲୁଟ କଲା।
କେତେ ଟଙ୍କା ଭଳି ଯାଇଛି?
2.5 ଲକ୍ଷ।
କିଏ ନେଇଥାଏ ବୋଲି ଆପଣ?
ଆମେ କେହି ଜାଣିପାରୁନୁ କିଏ କରିଛି ଆଉ ନେଇଛି। ପୋଖରୀ ତ ବହୁତ ଦିନର ପୋଖରୀ ଏ।
କେବେ ଆପଣ ଜାଣିଲେ ଯେ ହଲିଉଡ ହେଇଛି?
ଆମେ ଏବେ ଜାଣିଲୁ, ମାଗିଲୁ ଯେତେବେଳେ ଆଠରେ ଜାଣିଲୁ ଏମିତି ପଇସା ଫଲ୍ସ ବିଲ୍ କରି ଖାଇଛନ୍ତି ତାକୁ। ଆମେ ମୁଖ୍ୟମନ୍ତ୍ରୀ ସହ ବହୁତ ସମସ୍ତଙ୍କୁ ଆମେ ଜଣେଇଛୁ, ଭାଇ ଆପଣ ଦେଖନ୍ତୁ। ଏବେ ଆହୁରି ଆମେ ନହେଲେ ପୁଣି ଆମେ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେବୁ, କଲେକ୍ଟରକୁ କତି ପୁଣି ଏଠି ଅନଶନ କରିବୁ।
କେଉଁ ଜାଗାରେ ଅନଶନ କରିବେ?
କଟକ ଯିବୁ।
ଆର ନ୍ୟାୟ ଦରକାର?
ନ୍ୟାୟ ଦରକାର ଆମର।
ପୀତାମ୍ବର ଖଟୁଆ। ଅଭିଯୋଗ ଆରଟିଆଇରେ ମଗାଯାଇକି ଦେଖାଯାଇଛି ଯେ ଏ ପୋଖରୀଟି, ଧୋବା ପୋଖରୀଟି ଖୋଳାଯାଇନି ଏବଂ ଏ ବାବଦରେ 2,50,000 ଟଙ୍କା ହରିଲୁଟ୍ କରିଛନ୍ତି ଏବଂ ଯେଉଁମାନେ ହରିଲୁଟ୍ କରିଛନ୍ତି ଏ ବାବଦରେ ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଉ କ'ଣ, ଯଦି ତଦନ୍ତ ନ କରାଯାଏ ଆଗାମୀ ଦିନରେ ବିକ୍ଷୋଭ ହେବ, ଜନସାଧାରଣ ବିକ୍ଷୋଭ କରିବେ। ତ ମଗାଯାଇକି ଜଣାଯାଇଛି। ହଁ, ଆର କାଗଜପତ୍ର ମଧ୍ୟ ଆପଣ ନିଅନ୍ତୁ, ଏ କାଗଜପତ୍ର ସବୁ ପିଲା ମଗାଇଛନ୍ତି। ଏଇଟା ପୋଡ଼ାମରାଇ ପଞ୍ଚାୟତ, ଏଇଟା ସିନ୍ଧୁପୁର ପୋଡ଼ାମରାଇ ପଞ୍ଚାୟତ ଧୋବା ପୋଖରୀ। ନା ତ ଏଇମାନେ ସବୁ ତ ଏ ପଲିଟିକାଲି ଇନକ୍ଲୁଡ଼ ଅଛନ୍ତି। ଆଉ
କେତେ ଟଙ୍କା ଭଳିଆ ଖାଇଛନ୍ତି?
2,75,000 ଟଙ୍କା ସମଥିଙ୍ଗ।
ଏବେ ଚାହୁଁଛନ୍ତି ଆପଣ?
ଏବେ ନ୍ୟାୟ ଚାହୁଁଛୁ ଯେ ଏଟାକୁ ଯେଉଁ ହରିଲୁଟ୍ ହେଇଛି ସରକାରୀ ଅର୍ଥ, ଆର ବିହିତ କିଛି ତଦନ୍ତ କରାଯାଉ। ଆଉ କ'ଣ।
ଆକାଶ ପ୍ରଧାନ।
କ'ଣ ହେବେ ଆପଣଙ୍କ?
ସେ ମୋର ନିଜ ସାନ ଭାଇ।
ଯେଉଁଭଳି ଭାବରେ ଆଜି ତାଙ୍କୁ ପୋଲିସ ଅଟକ ରଖିଛି, ଗିରଫ କଥା
କାହିଁକି ଅଟକ ରଖିଛି ମୁଁ ଜାଣିନି। ମୁଁ ଶୁଣିଲି, ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଶୁଣିକିରି ଆସିଲି। ଆସିକି ପହଞ୍ଚିଲି ମାହାଙ୍ଗା ଥାନାରେ ଏବଂ ଯୋଗାଯୋଗ କଲି, ଜାଣିଲି ଯେ କ'ଣ ଦୁର୍ନୀତି ହେଇଛି ତାଙ୍କର NRGS ପଇସା ଉପରେ। ପୋଡ଼ାମରେଇ ପଞ୍ଚାୟତ, ପୋଡ଼ାମରେଇ ସରପଞ୍ଚ ସହିତ ଯୋଗାଯୋଗ କଲି, ଆମର ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କଲି, ଆଇଆଇସିଙ୍କ ସହିତ ଯୋଗାଯୋଗ କଲି। ସମସ୍ତଙ୍କ କଲା ପରେ ଯାହା ନାଇଁ 2,71,000ରେ ହେରଫେର ହେଇଛି, ଫଲ୍ସ ବିଲ୍ ହେଇଛି ବୋଲି କହିଲେ। ଯାହା ଶୁଣିଲି ମୁଁ ଜାଣିନି। ମୁଁ ଆମେ ଚାହୁଁ ଉପଯୁକ୍ତ ଆର ତଦନ୍ତ କରାଯାଉ।
ଚାହୁଁଛନ୍ତି ଆପଣ?
ଏକୁଟିଆ ଯଦି ଗୋଟା ଜିଆରଏସ 2,71,000 ଖାଇଲା, ତାହେଲେ ପିଓ କେତେ ଖାଇଥିବ, ତା ଉପରକୁ ଜେଇ କେତେ ଖାଇଛି, ଜିପିଓ କେତେ ଖାଇଛି, ଆଡ଼ିସନାଲ ବିଡ଼ିଓ କେତେ ଖାଇଛି, ବିଡ଼ିଓ କେତେ ଖାଇଛି, ଚେୟାରମ୍ୟାନ୍ କେତେ ଖାଇଛି, ତା ଉପରକୁ ଯେତେ ଅଛନ୍ତି କିଏ କେତେ ଖାଇଚିନି, ତାର ତଦନ୍ତ ଯଦି ଆପଣମାନଙ୍କୁ ଆଗରେ କହୁଛି ନ କରିବେ, ମୁଁ ତାର ତଦନ୍ତ କରିବି। ମୁଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାକେ ଯିବି। ମୋ ଭାଇର ଚାକିରି ଯଦି ଅପରାଧୀ ସିଏ, ମୋ ଭାଇ ଚାକିରି ଯାଉ, ଦୁଃଖ ନାହିଁ, କିନ୍ତୁ ମୁଁ ଆର ତଦନ୍ତ କରେଇବି, ସିବିଆଇକି ଦେବି, ଭିଜିଲାନ୍ସକୁ ଦେବି, କାଲିଠାରୁ ଲାଗିବି। ଯଦି ମୋ ଭାଇକି ବିନା କାରଣରେ ଏମାନେ ପଇସା ଖାଇକି ତାକୁ ଗିରଫ କରେଇବେ।
ଆପଣ ଭାବୁଛନ୍ତି ପଲିଟିକାଲି?
ପଲିଟିକାଲି କରାଯାଇଛି। ସେଠି ପୋଡ଼ାମରେଇ ପଞ୍ଚାୟତରେ ଯେତିକି ମୁଁ ଆଜି ଶୁଣିଲି, ସେଠି ବିଜେପି ବିଜେଡ଼ି, ମୁଁ ଜଣେ ସୋସିଆଲ ୱାର୍କର, ବିଜେପି ବିଜେଡ଼ି କଳିରେ ବିଜେଡ଼ିରେ ବି ଦୁଇ ଭାଗ ସେଠି।
ବିଜେପି ବିଜେଡି କଳିରେ ଆପଣ
ସେଠି ବିଜେଡି ଦୁଇ ଭାଗ ଆଜ୍ଞା।
ବଡ଼ ମୁଣ୍ଡକୁ ରକ୍ଷା
କରିବା ପାଇଁ ମୋ ଭାଇ ନିରୀହ ପିଲା ସିଏ। ମୁଁ ଆଜି ବି ଆପଣଙ୍କ ଆଗରେ କହୁଛି, ସେ କେତେ ଦରମା ପାଇଁ ଆମେ ଜାଣିନୁ।
କେବଳ ଆପଣଙ୍କ ଭାଇ ନାଁରେ କାହିଁ ଏଫଆଇଆର ଦେଲେ?
କାହିଁକି ଦେଲେ ସେଟା ବିଡ଼ିଓକୁ ଆପଣ ପଚାରିବେ ଯେ ଆଜ୍ଞା, ବିଡ଼ିଓ ଆପଣଙ୍କ ବିନା ନଲେଜରେ ଜଣେ ଜିଆରଏସ ଗୋଟେ ତଳ ଗୋଟେ ପିଅନ ଖାଇଦେବ, ହେଡ଼ମାଷ୍ଟର ଜାଣିବନି?
ଆ ପଛରେ କିଛି ଚକ୍ରାନ୍ତ ଅଛି ଭାବୁଛନ୍ତି?
ପିଅନ ପଇସା ଖାଇଦେଲେ ହେଡ଼ମାଷ୍ଟର ଜାଣିଲାନି?
ୟା ପଛରେ କିଛି ଚକ୍ରାନ୍ତ ଭାବୁଛନ୍ତି?
ଚକ୍ରାନ୍ତ ମୁଁ 100% କହୁଛି, 100ରୁ ଅଧିକ ହେଇପାରେ, କମିବନି। ତାକୁ ଚକ୍ରାନ୍ତ କରିକି ମୋ ଭାଇକି ଫସେଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
କେଉଁମାନେ ଫସାଇବା ପାଇଁ ଏଭଳିଆ ବ୍ୟବସ୍ଥା?
କେଉଁମାନେ? ଯେଉଁମାନେ ଏଠିକି ସବୁ ପ୍ରେଜେଣ୍ଟ ଥିଲେ ବର୍ତ୍ତମାନ ଆଇଆଇସିଙ୍କ ପାଖରେ, ଯେଉଁମାନେ ଆଇଆଇସିଙ୍କ ପାଖରେ ଏଠି ଥିଲେ, ସେଇମାନେ ଏଇଟା ବ୍ୟବସ୍ଥା କରିଛନ୍ତି।
କିଏ କିଏ ଥିଲେ ବୋଲି ଜାଣି?
କିଏ କିଏ ଥିଲେ ଆପଣମାନଙ୍କ ଜାଣିନାହାନ୍ତି? ଯିଏ ଯିଏ ବାହାରିଲେ।
ହଁ, ଠିକ ଅଛି।